ବିହାରରେ ସତ ହେବ କି ଏକ୍ଜିଟ୍ ପୋଲ୍? ସମସ୍ତଙ୍କ ନଜର ଅଛି, କାରଣ ଗୋଟେ ପଟେ ଗଣନା ଆରମ୍ଭ ହୋଇସାରିଛି ଏବଂ ଇଏ ସବୁ ଭିତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ତଥ୍ୟ ଭୁଲ ହେବ, ତାପରେ ତ ନଜର ରହିବ। କାରଣ ବିହାର ରାଜନୀତି ସବୁବେଳେ ଆମେ ଦେଖିଛେ କିଭଳି ଭାବରେ ଭବାନୀ ରୋଚକ ମୋଡ଼ ନେଇଥାଏ ଏବଂ ଏଥରକ ମଧ୍ୟ ଚଳିତ ନିର୍ବାଚନ 2025 ବିଧାନସଭା ନିର୍ବାଚନ ବେଶ ରୋଚକ ହେବା ପାଇଁ ଯାଉଛି। କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଇଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ବିଶେଷ ଭାବରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ, ନେତାଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇସାରିଛି ଏବଂ ଏ ସବୁ ଭିତରେ ଭବାନୀ ଆପଣଙ୍କର ମଧ୍ୟ ନଜର ରହିଥିବ।
ବିଲକୁଲ ସ୍ୱାଭାବିକ।
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବ, ଅନ୍ୟପଟେ ବିହାର ନିର୍ବାଚନ ସମ୍ପର୍କିତ ଏ ବଡ଼ ରିପୋର୍ଟ। ବିହାରରୁ ପ୍ରାରମ୍ଭିକ ଟ୍ରେଣ୍ଡ ଭବାନୀ ଆରମ୍ଭ ହୋଇସାରିଛି।
ବିଲକୁଲ, ବିହାରରୁ ପ୍ରାରମ୍ଭିକ ଟ୍ରେଣ୍ଡ ଏହା ଆରମ୍ଭ ହେଉଛି ଏବଂ ଯେଉଁ ଆକଳନ କରାଯାଇଥିଲା ସୌମ୍ୟା ଯେ ଏନଡିଏ ଆଗରେ ରହିବ, ତାହା ପୋଷ୍ଟାଲ ବ୍ୟାଲେଟରୁ ସୂଚନା ମିଳୁଛି। ଏନଡିଏ 7ଟି ଆସନରେ ଆଗୁଆ, ଅର୍ଥାତ୍ ଏପର୍ଯ୍ୟନ୍ତ ମହାଗଠବନ୍ଧନ କୌଣସି ସ୍ଥାନରେ ଆଗରେ ଚାଲିନାହିଁ। ଏକ୍ଜାକ୍ଟଲି, ମହାଗଠବନ୍ଧନ 2ଟି ଆସନରେ ଆଗୁଆ, ଅର୍ଥାତ୍ ଧୀରେ ଧୀରେ ଟ୍ରେଣ୍ଡ ବା ପୋଷ୍ଟାଲ ବ୍ୟାଲଟ ପ୍ରଶାନ୍ତ କିଶୋରଙ୍କ ଦଳ 2ଟି ଆସନରେ ଆଗୁଆ ରହିଛି। ପ୍ରଶାନ୍ତ କିଶୋରଙ୍କ ନେଇକରି ଚର୍ଚ୍ଚା ହେଉଥିଲା, ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ଏଇ ଗୁରୁତ୍ୱପୂର୍ଣ୍ଣ ବିହାର ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନେଇପାରନ୍ତି, କିନ୍ତୁ କୋଉଠି ନା କୋଉଠି ଏକ୍ଜିଟ୍ ପୋଲ୍ ସେମିତି ଏକ ଉତ୍ସାହଜନକ ଚିତ୍ର ସାମ୍ନାକୁ ଆଣି ନାହିଁ ଜନସ୍ୱରାଜ ପାର୍ଟି ପାଇଁ। ତେଣୁ ପ୍ରଶାନ୍ତ କିଶୋର ହୁଏତ ଏକ ଗେମ୍ ଚେଞ୍ଜର ବି ହୋଇପାରନ୍ତି, ଯଦିଓ ସେ କିଙ୍ଗ ନ ହୋଇପାରନ୍ତି, କିନ୍ତୁ କିଙ୍ଗ ମେକର ଭୂମିକାରେ ଆସିବେ କି? ଅର୍ଥାତ୍ ଏକ୍ସ ଫ୍ୟାକ୍ଟର ପ୍ରଶାନ୍ତ କିଶୋର ହିଁ ଅଛନ୍ତି। ଆମ ସହିତ ବିରୂପାକ୍ଷ ତ୍ରିପାଠୀ ନୂଆ ଅତିଥି ଭାବରେ ଯୋଡ଼ି ହେଲେଣି। ପରବର୍ତ୍ତୀ ସମୟରେ ପୁଣି ଭବାନୀ ତ୍ରିପାଠୀ ବି ଯୋଡ଼ି ହେବେ ଆମ ସହିତ। ଆମ ସହିତ ଏକ ବଡ଼ ପ୍ୟାନେଲ ଯୋଡ଼ି ହୋଇଛି ଏବଂ ଧୀରେ ଧୀରେ ଆହୁରି କିଛି ନୂଆ ଅତିଥି ମଧ୍ୟ ଆମ ସହିତ ଆସିକରି ଏ ମହାମଞ୍ଚରେ ଯୋଗ ଦେବେ। ବିରୂପାକ୍ଷ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କୁ କ'ଣ ଲାଗୁଛି ନୂଆପଡ଼ାର ଗଣିତ ବିଷୟରେ? ଆପଣ ଟିକେ ଅଧିକ ନଜର ବି ରଖିଥିବେ ଏବଂ ବିହାର ବିଷୟରେ ବି ଆମେ ଆଲୋଚନା କରିବା, କିନ୍ତୁ ନୂଆପଡ଼ାର ଗଣିତ ଆପଣଙ୍କ ମତରେ କୁଆଡ଼କୁ ଯାଉଛି?
ନୂଆପଡ଼ା ଆପଣ ଯାହା ମୁଁ ଦେଖୁଥିଲି, ଆପଣଙ୍କର ବି ଆଲୋଚନା ଚାଲିଥିଲା। ନୂଆପଡ଼ା ଏକ୍ଜାକ୍ଟଲି ନୂଆପଡ଼ାରେ ପ୍ରାର୍ଥୀମାନଙ୍କର ଲଢ଼େଇ ହେଉନି, ଲଢ଼େଇ ଓଡ଼ିଶା ରାଜନୀତିର ହେଉଛି, ଯେଉଁଥିରେ ଆପଣ ଗୋଟିଏ ପଟରେ ମୋହନ ମାଝୀ ଅଛନ୍ତି, ଗୋଟିଏ ପଟେ ନବୀନ ପଟ୍ଟନାୟକ ଅଛନ୍ତି, ଗୋଟିଏ ପଟେ କଂଗ୍ରେସର ଭକ୍ତ ଦାସ ମଧ୍ୟ ଅଛନ୍ତି। ତେଣୁ ଏ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇ ଆଜି ଫଳାଫଳରୁ ସ୍ପଷ୍ଟ ହେବ ଓଡ଼ିଶା ରାଜନୀତି ଆଗକୁ କିଭଳି ଭାବେ ଯାଉଛି। ଓଡ଼ିଶା ରାଜନୀତିରେ ଜଣେ ଦିଗ୍ଗଜ ନେତା ଭାବରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଓହ୍ଲେଇଛନ୍ତି ଉପନିର୍ବାଚନରେ। ମୋହନ ମାଝୀ ମଧ୍ୟ ଦୁଇଥର ନିର୍ବାଚନ ପ୍ରଚାରକୁ ଯାଇଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି। ତେଣୁ ଏ ନିର୍ବାଚନକୁ ଆପଣ ଆଉ ଉପନିର୍ବାଚନକୁ ଜମା ଆମେ ହାଲକା ଭାବେ ନେଇପାରିବାନି। ଆଜିର ଫଳାଫଳ ନୂଆପଡ଼ା ଯଦିଓ ଗୋଟିଏ ଉପାନ୍ତ ଅଞ୍ଚଳ ବୋଲିକି ଆମେ ଗ୍ରହଣ କରୁଛେ, କିନ୍ତୁ ସେ ଅଞ୍ଚଳବାସୀଙ୍କର ଯେଉଁ ବାର୍ତ୍ତା ଯିବ ଓଡ଼ିଶା ରାଜନୀତିକୁ, ଭାରତବର୍ଷର ରାଜନୀତିରେ ମଧ୍ୟ ଏହା ପ୍ରଭାବିତ କରିବ।
ଆପଣଙ୍କୁ ଲାଗୁଛି ସତ୍ୟସୁନ୍ଦର ଭଞ୍ଜ ଯେ ଆପଣ ତ ପଶ୍ଚିମ ଓଡ଼ିଶା ରାଜନୀତିକୁ ବହୁତ ନିକଟରୁ ଦେଖିଲେଣି, ଆପଣଙ୍କୁ ଲାଗୁଛି କି ଯେ ନବୀନ ପଟ୍ଟନାୟକ ମଧ୍ୟ ବା ବିଜୁ ଜନତା ଦଳ ମଧ୍ୟ ଏଥର କୌଣସି ତ୍ରୁଟି ଛାଡ଼ିବାକୁ ଚାହିଁନାହିଁ? ଯେମିତି ଆମେ 2024ରେ ଦେଖିଥିଲେ ନିର୍ବାଚନ ପରିଚାଳନାରେ ଅସୁବିଧା ରହିଲା, ତ୍ରୁଟି ରହିଲା, ଅନେକ ନେତା ଖୋଲିକି ଆସିକି କହିଲେ ଯେ ଭାଇ ଆମେ ନିର୍ବାଚନ ପରିଚାଳନା ଠିକ୍ ଭାବରେ କରିପାରିଲୁନି, ଭାରତୀୟ ଜନତା ପାର୍ଟି ଗୋଟେ ନାରେଟିଭ୍ସ ତିଆରି କରିଦେଲା, ସେଇଥିପାଇଁ ମିଛ ନାରେଟିଭ୍ସ ତିଆରି କରିଦେଲା, ସେଇଥିପାଇଁ ଆମେ ନିର୍ବାଚନଟି ହାରିଗଲୁ। ତେଣୁ ତାର ପୁନରାବୃତ୍ତି କେମିତି ନ ହେବ, ଖାସ କରି ନୂଆପଡ଼ା ଉପନିର୍ବାଚନ ଯେତେବେଳେ ସୁଯୋଗ ଗୋଟେ ଦେଲା, କୁହନ୍ତୁ ଯେ ଏଭଳି ଏକ ଦୁଃଖଦ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ଘଟିଲା, ଆପଣଙ୍କୁ ଲାଗୁଛି କି ଯେ ବିଜୁ ଜନତା ଦଳ ମଧ୍ୟ ଗୋଟେ ଜିତିବାର ଜିଦ୍ ଦେଖେଇଛି ସେଠି?
ନିଶ୍ଚିତ ଭାବରେ ଲଢ଼େଇଟା ସେ କରିଛି, ଯେତିକି କରିବା କଥା ଠିକ୍ କରିଛି, କିନ୍ତୁ ସେ ଜିତିବା ପୋଜିସନରେ ତ ନଥିଲା, ସେ ନଥିଲା, ଯେହେତୁ 24 ବର୍ଷ ସରକାରକୁ ରିଜେକ୍ଟ କରିଛନ୍ତି। ଏବଂ ସେ କିନ୍ତୁ ରିଜେକ୍ଟ କରିଥିଲେ ମଧ୍ୟ ସେଠିକାର କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ଜିତୁଥିଲେ ନିର୍ବାଚନ ତାଙ୍କର ପ୍ରତିଭା ପାଇଁ, ତାଙ୍କର କାର୍ଯ୍ୟକଳାପ ପାଇଁ। ସେ ଜଣେ ସମାଜସେବୀ, ସାମାଜିକ କର୍ମୀ ଥିଲେ, ସେଥିପାଇଁ ଜିତୁଥିଲେ। ବିଜୁ ଜନତା ଦଳ ଦ୍ୱିତୀୟରେ ଥିଲା।
କିନ୍ତୁ ସେ ବ୍ରାଣ୍ଡ ତ ବିଜେଡିର ଥିଲା ନା?
କିନ୍ତୁ ନା, ଶୁଣନ୍ତୁ, ବ୍ରାଣ୍ଡଟା ବିଜୁ ଜନତା ଦଳ ଥିଲା। ସେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲେ ପରବର୍ତ୍ତୀ ସମୟରେ। ପ୍ରଥମରେ ତ ସେ ସ୍ୱାଧୀନ ପ୍ରାର୍ଥୀ ହେଇକରି ଜିତିଥିଲେ, କିନ୍ତୁ ଲୋକେ ଗ୍ରହଣ କରିଥିଲେ ରାଜୁ ଢୋଲକିଆଙ୍କୁ।
ପ୍ରଥମ ଥର ଓଡ଼ିଶା ରାଜନୀତିରେ ଏମିତି ଏକ ସ୍ଥିତି ଦେଖିବାକୁ ମିଳିଲା ଯେଉଁଠି ପ୍ରାର୍ଥୀ ବିଜୁ ଜନତା ଦଳକୁ ଖୋଜିବାକୁ ପଡ଼ିଲା, ଯିଏ ପ୍ରାର୍ଥୀ ଚୟନ କମିଟିରେ ରହିଲେ ସେ ପ୍ରାର୍ଥୀ ହେଲେ।
ସେ ପ୍ରାର୍ଥୀ ହେଇଗଲେ।
ଇଏ ବୋଧହୁଏ ଓଡ଼ିଶା ମାନେ ବିଜୁ ଜନତା ଦଳର ଇତିହାସରେ ପ୍ରଥମ ଥର।
ପ୍ରଥମ, ନିଶ୍ଚିତ ଭାବରେ ପ୍ରଥମ।
ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, ଆପଣ ସହମତ ହେବେ?
ଦେଖ।
ଆପଣଙ୍କ କଥା ମୁଁ ସହମତ ହେବିନି।
ହଁ।
ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ପଏଣ୍ଟରେ ଗଲା, ଗୋଟେ ରାଜନୀତି ରଣନୀତି ଥାଏ।
ଆଚ୍ଛା,
ସେ ରଣନୀତିରେ ଯଦି ବିଜୁ ଜନତା ଦଳ ଦେଖିଲା ଏକାଧିକ ପ୍ରାର୍ଥୀ, ନା ମୁଁ ଭାବିବି ରଣନୀତି, କାରଣ ଯଦି ଏକାଧିକ ପ୍ରାର୍ଥୀ ଆସୁଛନ୍ତି
ଇଏ ଏକ ବାଧ୍ୟବାଧକତା ନା ରଣନୀତିର ଏକ ଅଂଶ ବିଶେଷ?
ଭବାନୀ, ଆମ ସହିତ ଅମ୍ବିକା ମଧ୍ୟ ଯୋଡ଼ି ହେଉଛନ୍ତି, ଅମ୍ବିକା ପାଣି।
ତାହେଲେ ବାହାରୁ ମଧ୍ୟ ପ୍ରାର୍ଥୀ ଅଣାଯାଇପାରେ।
ହଁ, ଟିକେ ହଁ
ବାହାରୁ ମଧ୍ୟ ପ୍ରାର୍ଥୀ ଆଣିକି ଯେଉଁ ଏକାଧିକ ଆଶାୟୀ ଥିବେ ସେ ଜାଗାରେ ବିଜୁ ଜନତା ଦଳ ଏକ ରାଜନୈତିକ ରଣନୀତି କଲା, ବାହାରୁ ଜଣକୁ ଆଣିଲା ଯିଏ ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇପାରିବେ ଦଳ ଭିତରେ।
ହଁ, କାରଣ ବିଜୁ ଜନତା ଦଳ ପାଖରେ, ମୁଁ ଏଇଥିପାଇଁ ବାଧ୍ୟବାଧକତା ବୋଲି ଆପଣଙ୍କୁ ପଚାରୁଛି, କାରଣ ବିଜୁ ଜନତା ଦଳ ପାଖରେ ବୋଧହୁଏ ଆହୁରି ଅଧିକ ପ୍ରାର୍ଥୀ ନଥିଲେ ବା ସିଲେକ୍ସନ୍ ବା ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଲିଷ୍ଟ ଯାହା ଆମେ ଦେଖିଲୁ, ସେଠୁ କ'ଣ ବେଷ୍ଟ ଥିଲେ ସ୍ନେହାଙ୍ଗିନୀ ଛୁରିଆ?
ତେଣୁ ନାଇଁ, ମୁଁ ଭାବିବି ବିଜୁ ଜନତା ଦଳ ପାଖରେ ଅଧିକ ପ୍ରାର୍ଥୀ ଥିଲେ। ନୂଆପଡ଼ା ଆସନରେ ଅଧିକ ଆଶାୟୀ ଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ପରେ ବହୁତ କର୍ମୀ କାର୍ଯ୍ୟକର୍ତ୍ତା ଆଶାୟୀ ଥିବେ, ଯୋଉଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଭାରସାମ୍ୟ ରକ୍ଷା, ସନ୍ତୁଳନ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ବାହାରୁ ଜଣଙ୍କୁ ଆଣି ପ୍ରାର୍ଥୀ
ତ୍ରିପାଠୀ, ଆପଣଙ୍କୁ କାହିଁକି ଲାଗୁଛି କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ବିଜେଡି ଏବଂ ଯାହାଫଳରେ ଏକ ଜନମତ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଯିବ ବା ବିଜୁ ଜନତା ଦଳ ସପକ୍ଷରେ ଯିବ?
ନାଇଁ, ସ୍ନେହାଙ୍ଗିନୀ ଛୁରିଆ ଏଠି ଲଢ଼ୁନଥିଲେ, ଲଢ଼ୁଥିଲେ ନବୀନ ପଟ୍ଟନାୟକ। ମୁଁ କହିବି ବିଜେଡି ଲଢ଼ୁଥିଲା। ବିଜେଡ଼ିର ଗୋଟେ ସଂଗଠନ ଅଛି, ବିଜେଡ଼ିର ବିଧାୟକ ଥିଲେ। ତେଣୁ ବିଜେଡ଼ି ଯେ ସେଠି ଅସହାୟ ଥିଲା କିମ୍ବା ଦୁର୍ବଳ ଥିଲା ତ ସେ କଥା ନୁହେଁ। ବିଜେଡ଼ି ଗୋଟେ ଶକ୍ତିଶାଳୀ ଦଳ ହିସାବରେ ଲଢ଼ୁଥିଲା।
ବିଜୁ ଜନତା ଦଳ କ'ଣ ରିସ୍କ ନେଇନି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି?
ନିଶ୍ଚିତ, ଏଇଟା କାହିଁକି ଆମେ କହିବାନି? ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ରିସ୍କ ନେଇଛି, କିନ୍ତୁ ତାଙ୍କ ରଣନୀତିରେ ସେ ଭାବିଥିବେ ନିଶ୍ଚିତ ଭାବରେ ଯେ ଆମେ ଆଉ କାହାକୁ ପ୍ରାର୍ଥୀ କଲେ ଦଳ ବିଭାଜିତ ହେବ କିମ୍ବା ଭୋଟ ବିଭାଜିତ ହେବ। ଯଦି ବାହାରୁ ଜଣକୁ ଆଣି ପ୍ରାର୍ଥୀ କରିବୁ, ଦଳର ଭୋଟଟା, ଦଳର ସଂଗଠନ।
ଓକେ, ଡକ୍ଟର ଅମ୍ବିକା ପାଣି ବି ଉପସ୍ଥିତ ଅଛନ୍ତି। ଡକ୍ଟର ପାଣି, ରାଜନୀତିରେ ଗୋଟେ କଥା କୁହାଯାଏ ଯେ if you don't take risk, that will be the biggest risk. ଆପଣଙ୍କୁ ଏହା ଲାଗିଲା କି ଯଦି ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ନ କରୁଛୁ, ଆମେ ଗୋଟେ ବଡ଼ ରିସ୍କ ନେଇଯାଉଛୁ ଆଉ କାହାକୁ ପ୍ରାର୍ଥୀ କଲେ? ଏମିତି ଏକ ସ୍ଥିତିରେ ବିଜୁ ଜନତା ଦଳ ପାଇଁ ସ୍ନେହାଙ୍ଗିନୀ ଛୁରିଆ ହିଁ ପ୍ରାର୍ଥୀ ହେଲେ ବା ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ?
ନମସ୍କାର।
ଆଜ୍ଞା।
ନାଇଁ, ଟେକିଂ ରିସ୍କ is risk, କିନ୍ତୁ କଥା ହଉଛି ସେ ଗୋଟେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଗୋଟେ ଉପନିର୍ବାଚନରେ ଦେଖିବାକୁ ମିଳିଲା କି ଗୋଟେ ବଡ ରିସ୍କ ନେଇଛି ଏବଂ 24 ବର୍ଷ ଧରିକି କ୍ଷମତାରେ ଥିବା ଦଳ ଏବଂ ଏଇଭଳିଆ ରିସ୍କ, ଯିଏକି କମିଟିରେ ଥିଲେ ଏବଂ ପ୍ରାର୍ଥୀ ଚୟନର ଦାୟିତ୍ୱ ଯାହାକୁ ଦିଆଯାଇଥିଲା ସେ ନିଜେ ପ୍ରାର୍ଥୀ। ତେଣୁ କୋଉଠି ନା କୋଉଠି ଏଠି ବୁଝା ପଡୁଛି ସେ ଗୋଟିଏ ପଟେ ଆବଶ୍ୟକତା ହେଇଥାଇ ପାରନ୍ତି ଦଳ ପାଇଁ ଏବଂ ଦ୍ୱିତୀୟ ପକ୍ଷରେ ଯୋଉଠି ପ୍ରାର୍ଥୀ ଚୟନରେ ଅସୁବିଧା ରହୁଛି, ସେଇଥିପାଇଁ ସେ ମଧ୍ୟ ଦଳ ପାଇଁ ଗୋଟେ ବାଧ୍ୟବାଧକତା ହେଇଗଲେ। ଏବଂ କୋଉଠି ନା କୋଉଠି ମହିଳା କାର୍ଡ ଯେତେବେଳେ ଗତ କିଛି ଦିନ ଧରିକି ଯୋଉ ଟ୍ରେଣ୍ଡ ଚାଲିଛି, ଓଡ଼ିଶା ହଉ କିମ୍ବା ସର୍ବଭାରତୀୟ ସ୍ତରରେ ହଉ, ସବୁ ପ୍ରତ୍ୟେକଟି ଦଳ ଚେଷ୍ଟା କରୁଛନ୍ତି କି ଯୋଉ ମହିଳା ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବା ପାଇଁ। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ରଣନୀତି ହେଇପାରେ, ଇଏ ଗୋଟେ ରିସ୍କ ହେଇପାରେ କି ମହିଳାଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା।
ମହିଳା ଭୋଟ ଟିକେ ଭାରି ପଡିବ କି ବିଜୁ ଜନତା ଦଳକୁ?
ନା, ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଯଦି ଆପଣ 24 ସାଧାରଣ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିକୁ ଦେଖିବେ, ତାହେଲେ ଇଏ ନିଶ୍ଚିତ ରୂପେ କୋଉଠି ନା କୋଉଠି ଭାରି ପଡିବ। ଏବଂ ଓଡ଼ିଶାରେ ବର୍ତ୍ତମାନ ଯୋଉ ଶାସକ ଦଳ ଅଛି ଏବଂ ତାର ଯୋଉ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, କେବଳ ଓଡ଼ିଶାରେ ନୁହେଁ, ବିଶେଷତଃ ଆପଣ ଯଦି ବିଜେପିକୁ ଦେଖିବେ ଏବଂ ଏନଡିଏ କୁ ଦେଖିବେ, ସେମାନେ ଯୋଉ ପ୍ରକାର ରଣନୀତି କରିକି ଦିଲ୍ଲୀରେ ଆମେ ଯାହା ଦେଖିଲେ, ଓଡ଼ିଶାରେ ଦେଖିଲେ ଏବଂ ବର୍ତ୍ତମାନ ବିହାରରେ ମଧ୍ୟ ଦେଖିଲେ, ତେଣୁ ତାଙ୍କର ଗୋଟେ ସାଇଲେଣ୍ଟ ଭୋଟ ବ୍ୟାଙ୍କ ସେମାନେ ସୃଷ୍ଟି କରିଛନ୍ତି ମହିଳାଙ୍କୁ ନେଇକି ଏବଂ ମହିଳା
ଭୋଟ ବ୍ୟାଙ୍କ ସୃଷ୍ଟି କରିଛନ୍ତି। କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ପାଣି, ଗତକାଲି ଯେଉଁ ସୂଚନା ସାମ୍ନାକୁ ଆସିଥିଲା, ସୋସିଆଲ ମିଡିଆରେ ଜୟ ଢୋଲକିଆ ପୋଷ୍ଟ କଲେ ଏବଂ ଏ ପୋଷ୍ଟ ଗୋଟିଏ କଥା ସୂଚେଇଲା କି କନଫିଡେଣ୍ଟ ରହୁଛି ବିଜେପି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ କଥା ବିଜେଡି କହୁଥିଲା କି 10,000 ଅଧିକ ବ୍ୟବଧାନରେ ଜିତିବ, କିନ୍ତୁ ଦେଖିବାକୁ ମିଳିଲା ଗତକାଲି ଯନ୍ତ୍ରାଦେଶର କଥା ଉଠାଇଲେ ବିଜୁ ଜନତା ଦଳ।
ନା, ନିଶ୍ଚିତ ରୂପେ କଥା ହଉଛି ଏଠି ସ୍ୱୀକାର କରିବା ପାଇଁ ପଡିବ, ଯେତିକି ଆମେ ରାଜନୈତିକ ଇତିହାସ ଦେଖିଛେ, ସବୁବେଳେ ଉପନିର୍ବାଚନର ଫଳାଫଳ ଗୋଟେ ଶାସକ ଦଳ ସପକ୍ଷରେ ହିଁ ଯାଏ। କେବଳ ଧାମନଗର ଭଳି କିଛିଟା ଚିତ୍ର ବ୍ୟତିକ୍ରମ ହେଇପାରେ। ତେଣୁ ଏଥର ମଧ୍ୟ ଯୋଉ ପ୍ରକାର ଆଶା କରାଯାଉଛି ବା ଯାହା କିଛି ଟ୍ରେଣ୍ଡ ଚାଲିଛି ଗ୍ରାଉଣ୍ଡରେ, ଯାହା ଆପଣଙ୍କର ରିପୋର୍ଟିଂ ବି ହଉଥିଲା ମୁଁ ଦେଖୁଥିଲି, ତେଣୁ କୋଉଠି ନା କୋଉଠି ଇଏ ଶାସକ ଦଳ ସପକ୍ଷରେ ଯାଇପାରେ। କିନ୍ତୁ କଥା ହଉଛି ବିଜେଡି ଶାସନରେ ଥିଲାବେଳେ ଯେତିକି କେୟାରଫୁଲି ସେ ପ୍ରତିଟି ଇଲେକ୍ସନକୁ ନିଏ, ପ୍ରତିଟି ନିର୍ବାଚନ, ସେ ସାଧାରଣ ନିର୍ବାଚନ ହଉ, ରାଜ୍ୟସ୍ତରୀୟ ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ, ଉପନିର୍ବାଚନ ହଉ।
କଣ ଲାଗୁଛି ଆପଣଙ୍କୁ ନୂଆପଡ଼ାରେ? କାରଣ କର୍ମଭୂମି ବୋଲି କୁହାଯାଉଛି ଭକ୍ତ ଦାସଙ୍କର ଏବଂ ଏ ସବୁ ଭିତରେ କଂଗ୍ରେସର ସିଚୁଏସନ କଣ? ଘାସିରାମ ମାଝୀ ମଧ୍ୟ ସେ ଜଣେ ଆଦିବାସୀ ନେତା, ଆଦିବାସୀ ଭୋଟ ମଧ୍ୟ 90,000 ଅଧିକ ରହୁଛି ନୂଆପଡ଼ାରେ।
ସେ ଗୋଟେ ବଡ ଫ୍ୟାକ୍ଟର ହବ ଏବଂ ବିଶେଷତଃ ଭକ୍ତ ଦାସଙ୍କର ଆଗାମୀ ଭବିଷ୍ୟତକୁ ମଧ୍ୟ ସେ ନିର୍ଦ୍ଧାରଣ କରିବ। ବିଶେଷତଃ ବର୍ତ୍ତମାନ ଯୋଉ ପ୍ରକାର ସେ ମଙ୍ଗ ଧରିଛନ୍ତି କଂଗ୍ରେସର, ତେଣୁ ନିଶ୍ଚିତ ରୂପେ ୟାର ଫଳାଫଳ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ। ଏବଂ ବୁଝିବାକୁ ପଡିବ, ଯେତେବେଳେ ଘାସିରାମ ମାଝୀଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି, ଗତ ଥର ସ୍ୱାଧୀନ ପ୍ରାର୍ଥୀ ଥିଲା ସତ୍ତ୍ୱେ ମଧ୍ୟ ସେ 52,000 ଭୋଟ ପାଇଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ଆଦିବାସୀ ମାନଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି, ବିଶ୍ୱାସ ରହିଛି। ତେଣୁ ସେ ଯଦି ବିଶ୍ୱାସ ଏବଂ ସମର୍ଥନକୁ ଭୋଟ ରୂପାନ୍ତରିତ କରିପାରିଲେ, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ କଂଗ୍ରେସ ପାଇଁ ଗୋଟେ ଭଲ ଫଳ ଆଣି ଦେଇପାରେ।
ତ୍ରିପାଠୀ, ମୁଁ ଟିକେ ଆପଣଙ୍କ ସହିତ ଟିକେ ଆଲୋଚନା କରିବି, ତାପରେ ଅନ୍ୟାନ୍ୟ ରାଜନେତା ଏବଂ ନାରୀ ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୋତେ ଟିକେ ଖାଲି କୁହନ୍ତୁ ଯେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ନାହିଁ ଯେ ଯେଉଁ କଥା ଅମ୍ବିକା ବି କହିଲେ ଯେ ଓଭର କେୟାରଫୁଲ୍ ମଧ୍ୟ ବିଜୁ ଜନତା ଦଳ ହେଇଛି, କେୟାରଫୁଲ୍ ନୁହେଁ, ଓଭର କେୟାରଫୁଲ୍ ହେଇଛି କି ନାହିଁ ନୂଆପଡ଼ାରେ?
ନିଶ୍ଚିନ୍ତ, ବିଜୁ ଜନତା ଦଳ ଗୋଟେ ନୂଆପଡ଼ାକୁ ସିରିୟସଲି ନେଇକି ଲଢ଼ିଛି। ମୁଁ କହିବି, ଯେଉଁ କଥା କହୁଥିଲେ ଯେ ଆଗରୁ ଶାସକ ଦଳର ପରାଜୟ ହେଇନି, ସେ କଥା ମଧ୍ୟ ନୁହେଁ। ଆପଣ ନବୀନ ପଟ୍ଟନାୟକ ସରକାରରେ ମଧ୍ୟ ଲକ୍ଷ୍ମୀପୁର ତଳସରା, ଧାମନଗର ଉପନିର୍ବାଚନ ହାରିଛନ୍ତି। କିନ୍ତୁ ଗୋଟେ ବିରୋଧ ଦଳ, ଗୋଟେ ଶକ୍ତିଶାଳୀ ବିରୋଧ ଦଳ, କେବଳ ବିରୋଧ ଦଳ ନୁହେଁ, ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଶକ୍ତିଶାଳୀ ବିରୋଧ ଦଳ ଭାବେ ରହିଛି। ସିଏ ଯେଭଳି ଭାବେ ଲଢ଼ିବା କଥା ଉପନିର୍ବାଚନ, ମୁଁ ଭାବୁ ସେଭଳି ଭାବେ ଲଢ଼ିଛି। ବିଜେପି ମଧ୍ୟ ଲଢ଼ିଛି, କଂଗ୍ରେସ ମଧ୍ୟ ସିରିୟସ୍।
ଆତ୍ମବିଶ୍ୱାସଟି ବିଜୁ ଜନତା ଦଳର କ'ଣ ପାଇଁ କମ୍?
ନାଇଁ, ବିଜୁ ଜନତା ଦଳର ଆତ୍ମବିଶ୍ୱାସ ଯଦି ଆମେ ଗତକାଲିର ସାମ୍ବାଦିକ ସମ୍ମିଳନୀ ଦେଖିବା, ତାହେଲେ ମୋତେ ଲାଗୁଛି ବିଜୁ ଜନତା ଦଳ ହଠାତ୍ ହଠାତ୍ ଯେମିତି ଆତ୍ମବିଶ୍ୱାସ ତାର ଦୁର୍ବଳ ହୋଇପଡ଼ିଛି। କ'ଣ ଯଦି ଭୋଟ ଚୋରି କଥା ଅଭିଯୋଗ ଆଣୁଛି ବିଜୁ ଜନତା ଦଳ କିମ୍ବା ହେରାଫେରି କଥା ଅଭିଯୋଗ ଆଣୁଛି, ସେଇ ଅଭିଯୋଗ ଆଧାରରେ ସେ ଗୋଟେ ତାର ଗୋଟେ ସ୍ଥିତି ରଖୁଛି ଯେ ଯଦି ନିର୍ବାଚନ ଫଳାଫଳ ଏପଟ ସେପଟ ହୁଏ, ତାଙ୍କ ସପକ୍ଷରେ ନଯାଏ, ତାହେଲେ ସେଟା ଭୋଟ ଚୋରି କିମ୍ବା ହେରାଫେରି ଆଡ଼କୁ ଯିବ।
ତ୍ରିପାଠୀ, ଆପଣଙ୍କୁ ଲାଗୁଛି କି ଉପନିର୍ବାଚନ ପରିଚାଳନାରେ କିଛି ତ୍ରୁଟି ରହିଲା ବିଜୁ ଜନତା ଦଳ ପକ୍ଷରୁ? କାରଣ ଯେଉଁ ତ୍ରୁଟି କଥା କୁହାଯାଉଥିଲା ସାଧା ନିର୍ବାଚନରେ 2024ରେ, 2025 ଉପନିର୍ବାଚନରେ ଆମେ ଦେଖିଲେ ନବୀନ ଦୁଇ ଦୁଇ ଥର ଗଲେ, ନୂଆପଡ଼ାକୁ ଗଲେ, ପ୍ରଚାର କଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ତ୍ରୁଟି ରହିଗଲା କି?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ରଣନୀତିରେ ଲଢ଼ୁଛନ୍ତି। ଆମେ ବାହାରୁ ଥାଇକି ଯେତିକି ଆକଳନ କରୁଛେ, ସେମାନେ ତାଙ୍କର ରଣନୀତି କ'ଣ ଥିବ, କିନ୍ତୁ ଆମେ ତ ଦେଖୁଛେ ଯେ ବିଜୁ ଜନତା ଦଳର ଯିଏ ଷ୍ଟାର ପ୍ରଚାରକ, ଯିଏ ପ୍ରମୁଖ, ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ନିଜେ ମଧ୍ୟ ଦୁଇଥର ଯାଇଛନ୍ତି, ସବୁ ଅଞ୍ଚଳ କଭର କରିଛନ୍ତି, ସାଧାରଣ ସଭା କରିଛନ୍ତି, ରୋଡ଼ ଶୋ କରିଛନ୍ତି। ଦଳର ସମସ୍ତ ନେତା କାର୍ଯ୍ୟକର୍ତ୍ତା ମଧ୍ୟ ସେଠାରେ ରହି ସେମାନେ ନିର୍ବାଚନ ପରିଚାଳନା କରିଛନ୍ତି। ତେଣୁ ଆମେ କହିପାରିବାନି ଯେ ବିଜୁ ଜନତା ଦଳ କେଉଁଠି ନିର୍ବାଚନ ଲଢ଼ିବାରେ ତ୍ରୁଟି କରିଛି ବୋଲି। ଫଳାଫଳ କ'ଣ ହେବ ତା ଭିନ୍ନ କଥା, ନୂଆପଡ଼ାବାସୀ ନିଷ୍ପତ୍ତି ନେବେ ଫଳାଫଳ।
ଏହା ଟ୍ରେଣ୍ଡ ସାଧାରଣତଃ ଭାବରେ ଉପନିର୍ବାଚନ ଆମେ ଦେଖିଥାଏ ଯେ ଉପନିର୍ବାଚନ ମାନେ ଶାସକ ଦଳ, ଏମିତି ଏକ ଟ୍ରେଣ୍ଡ। ଯେଉଁ କଥା ଦୁଇ ତିନିଟି ଉଦାହରଣ ଦେଲେ, ତଲସରା, ଲକ୍ଷ୍ମୀପୁର ଏବଂ ଧାମନଗର ଏକ ବ୍ୟତିକ୍ରମ ହୋଇପାରେ, କିନ୍ତୁ ଉପନିର୍ବାଚନ ମାନେ ଶାସକ ଦଳ, ଉପନିର୍ବାଚନ ମାନେ ବିଜେଡି, ଏମିତି ଏକ ଧାରଣା ଥିଲା। ଆପଣ ବୋଧହୁଏ ପ୍ରଥମ ଥର ବିରୋଧୀ ଦଳ ହିସାବରେ ଏମିତି ଏକ ଉପନିର୍ବାଚନକୁ ସାମ୍ନା କରୁଛନ୍ତି, ସେଇଥିପାଇଁ ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସଟି କମ୍ କି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଉପନିର୍ବାଚନ ସାଧାରଣତଃ ସରକାରୀ ଦଳ ସପକ୍ଷରେ ଓଡ଼ିଶାରେ ଯାଇଛି, କିନ୍ତୁ ଆପଣ ଉପନିର୍ବାଚନରେ ଯଦି ଦେଖିବେ, ଲୋକ କେଉଁଭଳି ଭାବରେ ସରକାର ପ୍ରେଜେଣ୍ଟ କରିଛି ନିଜକୁ, କେଉଁଭଳି ଭାବରେ କାମ କରିଛି, କେଉଁଭଳି ଭାବରେ ଲୋକଙ୍କୁ ଡେଲିଭରି କରିଛି, ତାର ଗୋଟେ ହିସାବ ନିକାଶ ହୁଏ। ତ ନିହାତି ଭାବରେ ଏ ଉପନିର୍ବାଚନରେ ଆମେ ତ ଦେଖିଲୁନି କି ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ କ'ଣ ବିକାଶ କରିଛନ୍ତି କହିବା ଅପେକ୍ଷା ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ନେତା ନବୀନ ବାବୁଙ୍କୁ ବେଶୀ କାଉଣ୍ଟର କରିବାରେ ଗଲା ଏବଂ ବିଜୁ ଜନତା ଦଳଠୁ କ୍ୟାଣ୍ଡିଡେଟ୍ ଏମାନେ ଚୋରି କରିକି ନେଲେ। ଆମେ ଏଇଥିପାଇଁ ଭବାନୀ ଭାଇ
ଚୋରି କ'ଣ ଆପଣ ବିଜେପୁରରେ ବି କରିଥିଲେ?
ନାଇଁ, ଦେଖନ୍ତୁ ଭବାନୀ ଭାଇ, ବିଜେପୁର ଷ୍ଟୋରି ଅଲଗା ଥିଲା, ନୂଆପଡ଼ାର ଷ୍ଟୋରି ଅଲଗା।
ବିଜେପୁରରେ କାହାଣୀ ସବୁବେଳେ ଭିନ୍ନ ଭିନ୍ନ ହୁଏ।
ଅଲଗା ନୁହେଁ ଭାଇ।
ବର୍ଷ ବଦଳିଲେ କାହାଣୀ ବି ବଦଳେ।
ବିଜେପୁରରେ ଆପଣ କେବେ କହିବେନି କି ଯୋଉ ବିଧାୟକ ଜଣକଙ୍କର ମୃତ୍ୟୁ ହେଲା ତା ପାଇଁ ତାଙ୍କ ଦଳ କିଛି କରିଥିଲା। ଏଠି ବିଜୁ ଜନତା ଦଳ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ ସବୁ କିଛି
ରାଜେନ୍ଦ୍ର, ରେସିପ୍ରୋକେସନ is desirable.
ନା ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଭାଇ, ଯିଏ ଏୟାର ଆମ୍ବୁଲାନ୍ସଠୁ ଆରମ୍ଭ କରି, ମେଡିକାଲ ଖର୍ଚ୍ଚଠୁ ଆରମ୍ଭ କରି, ଏକାଦଶ କାମ ଆରମ୍ଭ କରି, ତାପରେ ସବୁଠୁ ବଡ଼ କଥା, ଯେତେବେଳେ ଜୟ ଢୋଲକିଆ ଆସିକି କହୁଛନ୍ତି ନବୀନ ବାବୁଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି, ନବୀନ ବାବୁଙ୍କ ତାଙ୍କ ପରିବାର ପାଇଁ ବହୁତ କିଛି କରିଛନ୍ତି।
ସିଏ ବି ରେସିପ୍ରୋକେଟ୍ କରିଥିବେ।
କିନ୍ତୁ ମ୍ୟାଡାମ, କଳ୍ପନା ଢୋଲକିଆ ତ ଏକଥା କହିଛନ୍ତି କି କୌଣସି ପ୍ରକାର ପଚରା ଯାଇ ନାହିଁ, ଯେତେବେଳେ ହସ୍ପିଟାଲ ବେଡରେ ପଡ଼ିଥିଲେ ରାଜେନ୍ଦ୍ର ଢୋଲକିଆ, କୌଣସି ପ୍ରକାର ତାଙ୍କ ସହିତ କମ୍ୟୁନିକେସନ କରାଯାଏ ନାହିଁ। ଇଏ ଅଭିଯୋଗକୁ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ତ କହିବି, ଯେତେବେଳେ ସ୍ୱର୍ଗତ ରାଜୁଭାଇ ଢୋଲକିଆ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ନବୀନ ବାବୁଙ୍କର ସ୍ନାୟବିକ ଅପରେସନ ହେଇଥିଲା, ଆପଣମାନେ ଜାଣିଛନ୍ତି ମୁମ୍ବାଇରେ। କିନ୍ତୁ ତଥାପି ହସ୍ପିଟାଲ ବେଡ୍ରୁ ଏୟାର ଆମ୍ବୁଲାନ୍ସ କଥା ବୁଝିବା, ତାଙ୍କ ପରିବାର କଥା ବୁଝିବା, ବାରମ୍ବାର ବିଜୁ ଜନତା ଦଳ କଲ୍, ଆଜି ବିଜୁ ଜନତା ଦଳ ରାଜୁଭାଇ ଢୋଲକିଆଙ୍କ
ମତେ କୁହନ୍ତୁ ଯେ ସିଏ ଆପଣଙ୍କ ପାଇଁ କାହିଁକି ଅବୁଝା ହେଲେ?
ଦେଖନ୍ତୁ ଭାଇ, ଜଣେ ଆମେ ଯାହା ସେଠି ଗ୍ରାଉଣ୍ଡରୁ ଜାଣିଲୁ, ତାଙ୍କୁ ଭାରତୀୟ ଜନତା ପାର୍ଟି ବହୁତ ପ୍ରଲୋଭନ ଦେଖେଇବାକୁ ଚେଷ୍ଟା କରିଛି ଏବଂ ସେଥିରେ ସେ ସକ୍ସେସ୍ ହେଲା, ପ୍ରଲୋଭିତ କରିକି ନିଜ ଦଳକୁ ନେଲା। ଆଉ ସେଥିପାଇଁ ଭାଇ ବିଜୁ ଜନତା ଦଳ ସେଠି ନ୍ୟାରେଟିଭ୍ ତିଆରି କରିନି। ସେଠିକାର ଗ୍ରାଉଣ୍ଡ ଲୋକଙ୍କର କହିବା କଥା ଥିଲା, ଯେମିତି ପ୍ରଥମରୁ ଜୟଶ୍ରୀ ମ୍ୟାଡ଼ାମ ଗୋଟେ କଥା କହିଲେ, ଲୋକ ଷ୍ଟିଲ୍ କନଫ୍ୟୁଜ ଜୟ ଢୋଲକିଆ କୋଉ ଦଳର, ଜୟ ଢୋଲକିଆ ବିଜୁ ଜନତା ଦଳର ବୋଲି ଲୋକ ଆଜି ବି କହୁଛନ୍ତି।
କନଫ୍ୟୁଜନର ତ ଫାଇଦା ଆପଣ ନେଇଥାନ୍ତେ।
ନା, ଦେଖନ୍ତୁ, ମୁଁ ଆଜ୍ଞା ଫାଇଦା ବିଜୁ ଜନତା ଦଳ କାମ କରିଛି, ଖଟିଛି। ଆପଣଙ୍କୁ ପ୍ରଥମରୁ କହିଲା ଭାଇ, ପାଠ ଯଦି ଆମେ ପଢିବା, ଆମେ 95% ଯାଏଁ ଗୋଟେ ଟପର ସିଓର ହେଇପାରିବ। ଯିଏ ଚୋରି କରିଥିବ ସେ 100% ସିଓର ହେଇକି ଆଜ୍ଞା ଲଡୁ
ଆପଣ ଯେତେବେଳେ ସରକାରରେ ଥିଲେ, ଆପଣ ସେତେବେଳେ ଶୁଣିଥିବେ ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ କହୁଥିଲେ ଯେ ଅର୍ଥବଳ ବାହୁବଳ ଏମିତି ପ୍ରୟୋଗ କରିକି ବିଜୁ ଜନତା ଦଳ ନିର୍ବାଚନ ଜିତି ଯାଉଛି, ଟଙ୍କା ବହୁତ ଅଛି, ବହୁତ ଖର୍ଚ୍ଚ କରୁଛି, ସେଇଥିପାଇଁ ଜିତି ଯାଉଛି। ଏଇ ସମାନ ଟ୍ରେଣ୍ଡଟି ଆମେ ଆପଣଙ୍କ କ୍ଷେତ୍ରରେ ବି ଦେଖୁଛୁ।
ଆମେ ଆଲୋଚନା କରିବା, କିନ୍ତୁ ୟାର ଭିତରେ ଏକ ବଡ଼ ସୂଚନା ଆଗରେ ରହୁଛି। ଏନଡିଏ ମହାଗଠବନ୍ଧନ ଆଗରେ ଏନଡିଏ ରହିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପ୍ରାରମ୍ଭିକ ଟ୍ରେଣ୍ଡ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଗରେ ଥିବା ନେଇ ଇଏ କାଉଣ୍ଟଡାଉନ ଯେତେବେଳେ ଆରମ୍ଭ ହୋଇସାରିଛି, କାଉଣ୍ଟିଂର ଇଏ ସୂଚନା, ଆଗରେ ଅଛନ୍ତି ତେଜସ୍ୱୀ ଯାଦବ। ଇଏ ହେଉଛି ବଡ଼ ଅପଡେଟ୍।
ବିହାରରୁ ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁ ଆଗରେ ଏନଡିଏ ରହିଛି। ଯେଉଁ ଏକ୍ଜିଟ୍ ପୋଲ୍ ଆକଳନ କରାଯାଇଥିଲା ଭବାନୀ, ହୁଏତ ପ୍ରାରମ୍ଭିକ ଭାବରେ ତାହା ଦେଖାଯାଉଛି, କିନ୍ତୁ ଏକଥା ଏବେ କହିବା ମଧ୍ୟ ଠିକ୍ ନୁହେଁ କି ଆଗକୁ ଆଗକୁ କ'ଣ ହେବ, ଟ୍ରେଣ୍ଡ ମଧ୍ୟ ପରିବର୍ତ୍ତନ ହୋଇପାରେ।
ବିଲକୁଲ।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଗରେ ଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ସାମ୍ନାକୁ ଆସୁଛି। ୟାର ଭିତରେ ତେଜସ୍ୱୀ ଯାଦବ ମଧ୍ୟ ଆଗରେ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଇଲେକ୍ସନ ବ୍ରେକିଂ, ଯାହା କୁହାଯାଉଛି ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁ ଆଗରେ ରହୁଛି ଏନଡିଏ। କିନ୍ତୁ ଭବାନୀ, ଆପଣ ଦେଖନ୍ତୁ, ଯେତେବେଳେ ଏକ୍ଜିଟ୍ ପୋଲ୍ କଥା କୁହାଯାଏ, ଏକ୍ଜିଟ୍ ପୋଲ୍ କ'ଣ ସବୁବେଳେ ଏକ୍ଜାକ୍ଟ ହୁଏ?
ଓକେ।
2024ରେ ଆମେ ଦେଖିଥିଲେ ଯେତେବେଳେ କୁହାଯାଇଥିଲା କି ଶାସକ ଦଳକୁ 350ରୁ ପାଖାପାଖି 400 ଆସନ ମିଳିବ, କିନ୍ତୁ ସେତେ ମାତ୍ରାରେ ଆସନ ମିଳିଲା ନାହିଁ। ଏ ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହବ ଭବାନୀ?
ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇନଥାଏ, କିନ୍ତୁ ବିହାରରେ ମଧ୍ୟ ଗଣିତ ଗୋଳମାଳ ହୁଏ, ଗଡ଼ବଡ଼ ହେଇଯାଏ। କିନ୍ତୁ ଏହା ସୂଚନା ମିଳୁଛି ଯେ ହୁଏତ ନୀତିଶ କୁମାରଙ୍କ ପାଇଁ ଇଏ ଏକ ସମ୍ଭବତଃ ଇଏ ତାଙ୍କର ଶେଷ ନିର୍ବାଚନ ଏବଂ ସମ୍ଭବତଃ ଯଦି ସେ ସବୁଠାରୁ ବଡ଼ ଦଳ ହେଉଛି ଜେଡିୟୁ, ତାହେଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ ବା କୌଣସି ପ୍ରକାର ପ୍ରତିବନ୍ଧକ ତାଙ୍କ ଆଗରେ ନାହିଁ। ଯଦି ବିଜେପି ଆଗରେ ବା ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଉଛି ବିହାରରେ, ତାହେଲେ ହୁଏତ ବିଜେପି ମଧ୍ୟ ଦାବି କରିପାରେ ଯେ ଆମର ମଧ୍ୟ ଆମ ଦଳରୁ କିଏ ମୁଖ୍ୟମନ୍ତ୍ରୀ ହେବ। ଏବଂ ସେ ବାବଦରେ ମଧ୍ୟ ଯେମିତି ମହାରାଷ୍ଟ୍ରରେ ସେ ସ୍ଥିତି ଆମେ ଦେଖିଲେ ଯେ ଯିଏ ବଡ଼ ଦଳ ହେବ ସେ ମୁଖ୍ୟମନ୍ତ୍ରୀର ଦାବି କରିପାରେ, ତେଣୁ ବିହାରରେ ହୁଏତ ଆହୁରି କିଛି ରୋଚକ ଜିନିଷ ଦେଖିବାକୁ ମିଳିପାରେ ଆଗାମୀ ସମୟରେ। ମୁଁ ପୁଣି ଥରେ ଇପ୍ସିତା ଆପଣଙ୍କ ପାଖକୁ ଟିକେ ଫେରିବି, ତାପରେ ଜୟଶ୍ରୀ ଉପସ୍ଥିତ ଅଛନ୍ତି। ଆପଣ କହୁଥିଲେ ଯେ ଅର୍ଥବଳ, ବାହୁବଳ ଏସବୁ ପ୍ରୟୋଗ କରିକିରି ଭାରତୀୟ ଜନତା ପାର୍ଟି, କଂଗ୍ରେସ କହୁଥିଲେ ଯେତେବେଳେ ଆପଣ ଥିଲେ, ଏବେ ସମାନ ତରିକାଟି ଆପଣ ଆପଣଉଛନ୍ତି।
ନା, ଭବାନୀ ଭାଇ, ମୁଁ ପ୍ରଥମରୁ କହିଲି, ଆମର ଏଥରକ ନିର୍ବାଚନରେ ଆମେ ଅର୍ଥବଳ ବାହୁବଳର ଆଲିଗେସନ ଆଣିନାହୁଁ।
ଆପଣ ଆମର ନୂଆ ପାଇଲେ ଗୋଟେ ତରିକା।
ଆମର ଏକମାତ୍ର ଆଲିଗେସନ ହେଉଛି ଯୋଉଟା ଭୋଟିଂ ଡେର ହୋଲ୍ ଡେ ଚାଲିଲା।
ହଁ
ଆପଣ ଦେଖନ୍ତୁ, ସେ ଭୋଟିଂ ଡେର ହୋଲ୍ ଡେ ବିଜୁ ଜନତା ଦଳ ଯାଇ ସେଠି କଭରେଜ କରୁନଥିଲା।
ହଁ
ସେଠିକାର ଗଣମାଧ୍ୟମ, ସେଠିକାର ଲୋକାଲ ଲୋକ, ସେଠିକାର ଭୋଟର ନିଜେ ଭିଜୁଆଲ ଦେଇଛନ୍ତି।
ହଁ।
ଏଇଟା ଭାଇ ଭବାନୀ ଭାଇ କେବେ ଡିନାଏ କରିପାରିବେନି କି ଗୋଟେ ପ୍ରାଇଭେଟ ଗାଡ଼ିରୁ ଇଭିଏମ୍ ମିଳିଲା ବୋଲି, କାରଣ ସେଟା ଭିଜୁଆଲରେ ଦେଖିଲେ ଗୋଟେ ପ୍ରାଇଭେଟ ଗାଡ଼ିରୁ, ଯାହାର ନମ୍ବର ଥିଲା OD 26C 2222, ଏ ପ୍ରାଇଭେଟ ବ୍ଲାକ୍ କଲର ଏଟିକା ଗାଡ଼ିଟା କାହାର ଥିଲା ଆଉ ତା ଭିତରେ ଇଭିଏମ୍। ସେମ୍ ଆଲିଗେସନ ଆପଣ ଦେଖିଥିବେ ସାସାରାମରେ ରାତି ଅଧରେ ଷ୍ଟ୍ରଙ୍ଗ ରୁମ୍ରେ ଗୋଟେ ଟ୍ରକ୍ ପଶିବାର ଏବଂ ସେଠିକାର ଲୋକାଲ ଲୋକ।
ଏ ସବୁ ଅଭିଯୋଗକୁ ଖଣ୍ଡନ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଥିଲେ।
ଦେଖନ୍ତୁ, ରାଜ୍ୟ ମୁଖ୍ୟ ନିର୍ବାଚନ ନା, ଦେଖନ୍ତୁ ଭାଇ, ଯଦି ଆଖିରେ ଧୂଳି ଦେଇକି ମୁଖ୍ୟ ନିର୍ବାଚନ ଆୟୋଗ ମିଛ କଥା କହିବେ, ଆମେ କ'ଣ କରିପାରିବୁ?
ଆପଣ ପୁଣି କହିବେ ଯେ ସିଏ ତାଙ୍କର ହେଇଗଲେ। ଯୋଉ କଥାଟି ସେ ବିଗତ ଦିନରେ କହୁଥିଲେ ସେଇ କଥାଟିକୁ ଆପଣ ଆଜି କହୁଛନ୍ତି। ହଁ,
ଆପଣଙ୍କୁ ପୁରା ଭିଜୁଆଲ ଦେଖାଗଲା ପ୍ରାଇଭେଟ ଗାଡ଼ିରେ
କିନ୍ତୁ ମ୍ୟାଡାମ,
ନାଇଁ, ଆପଣ ଟିକେ
ଇଭିଏମ୍ ମିଳିବାଟା।
ପ୍ରମିଳା ମଲ୍ଲିକ ଶେଷ ପର୍ଯ୍ୟନ୍ତ କହୁଥିଲେ କି 10,000 ଅଧିକ ଭୋଟରେ ଜିତିବେ। କାଲି କ'ଣ ହେଲା? କାଲି ଆପଣଙ୍କ ପାଖେ କ'ଣ ସୂଚନା ଆସି ପହଞ୍ଚିଲା?
ଦେଖନ୍ତୁ, ଆଜି ବି ଆମେ କହୁଛୁ ଆମେ 10,000ରୁ ଅଧିକ ଭୋଟରେ ଜିତିବୁ।
ଆଉ ତାହେଲେ ତ ଜିତିବେ, ଆଉ ଯନ୍ତ୍ରାଦେଶ ତ କାମ କରୁନଥିବ ତାହେଲେ। ଆପଣ ଜିତୁଛନ୍ତି ମାନେ ଯନ୍ତ୍ରାଦେଶ ଫେଲ୍।
ଆଜ୍ଞା ଦେଖନ୍ତୁ, ଯଦି ଜଣେ 100% ଆମେ କହିବା କଥା କି ନିର୍ବାଚନର ରେଜଲ୍ଟ କ'ଣ ହେଉଛି, ଆମେ ଗଣତନ୍ତ୍ରରେ ଭୋଟିଂ କରୁଛେ, ତେଣୁ ଗଣତନ୍ତ୍ରର
ମୋତେ ଲାଗୁଛି କୋଉଠି ନା କୋଉଠି ବିରୂପାକ୍ଷ ତ୍ରିପାଠୀ ଯେ ଯେକୌଣସି ରାଜନୈତିକ ଦଳଟି ହାରେ, ମୋତେ ଲାଗୁଛି ଇଏ ଭାରତୀୟ ରାଜନୀତିର ଇଏ ଏକ ରଣନୀତିର ଅଂଶ ବିଶେଷ। ଯେମିତି ଆପଣଙ୍କ ଭାଷାରେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଏକ ବାଧ୍ୟବାଧକତା ନୁହେଁ, ରଣନୀତି, ସେମିତି ଆତ୍ମରକ୍ଷା କରିବା ଏକ ରଣନୀତି କି? ଆତ୍ମସମୀକ୍ଷାରେ ଏପର୍ଯ୍ୟନ୍ତ କୌଣସି ଦଳ ନାହିଁ, ଯାହାଫଳରେ କି କଂଗ୍ରେସର ସ୍ଥିତି ଆଜି ରାଜ୍ୟରେ ଏଇଆ।
ନାଇଁ ନାଇଁ, ଆପଣ ଏଇଟା ଆମେ ନୂଆ ଦେଖୁଛେ, ଏ ଟ୍ରେଣ୍ଡଟା ବି ନୂଆ ଦେଖୁଛେ।
ହଁ ହଁ
କୌଣସି ଦଳ ନିର୍ବାଚନ ଫଳାଫଳ ପୂର୍ବରୁ ପରାଜୟକୁ ସ୍ୱୀକାର କରେ ନା।
ହଁ।
ବିଜୁ ଜନତା ଦଳ କାଲି ଯେଉଁ ପ୍ରେସମିଟ୍ କଲା, ସିଏ ତ ଲାଗିଲା ଯେମିତି ସତେ କି ସିଏ ବି ଓହରି ଗଲାଣି ଦୌଡ଼ରୁ, ସରେଣ୍ଡର କରିଗଲାଣି।
ସରେଣ୍ଡର। ହଁ,
କାରଣ ସିଚୁଏସନ୍ କ'ଣ ବିଜୁ ଜନତା ଦଳ ଅନୁଭବ କଲା, କ'ଣ ଦେଖିଲା, ଲୋକଙ୍କ ମତ କ'ଣ ଆକଳନ କଲା।
ଆପଣ କ'ଣ ଏମିତି ସୁରତ ବିଶ୍ୱାଳ କଲେ ଯେ ସରେଣ୍ଡର କରିଯାଉଛନ୍ତି ଦଳ?
କଥା ଶୁଣନ୍ତୁ,
ସେ କହୁଛନ୍ତି ବାରମ୍ବାର ଏକଥା ଚାଲିଲା ଯେ ବର୍ତ୍ତମାନ ଭାରତୀୟ ଓଡ଼ିଶା ରାଜନୀତିରେ ଯେ ଖାଲି ଚୋରି କଲେ ଭୋଟ ଆପଣ।
ନାଇଁ ନାଇଁ ନାଇଁ, ଶୁଣ, କଥା ହେଉଛି ଏଇ ଯେଉଁ କଥାଟା ନୂଆ କିରି ଟ୍ରେଣ୍ଡ ଆରମ୍ଭ ହେଇଛି, ଯେଉଁ ବିରୂପାକ୍ଷ ବାବୁ କହିଲେନି, ସେ ନାଇଁ ନାଇଁ ତାର ଗୋଟେ ନାଇଁ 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 ନାଇଁ, ବିଜେଡି ହେଲା ଗୋଟେ ଆଞ୍ଚଳିକ ଦଳ।
ସେ କହୁଛନ୍ତି ଯେ ନୂଆପଡ଼ାବାସୀଙ୍କ ମନ ଚୋରି କଲେନି, ଭୋଟ ଚୋରି କଲେ ଆପଣ। ହଁ
ଏ ଟ୍ରେଣ୍ଡ ପୁଣି ଆସିଲା କୋଉଠୁ?
ହଁ
ୟାର ପ୍ରବକ୍ତା ହେଲେ ଅଲ୍ ଇଣ୍ଡିଆ ଲେଭେଲରେ ଜାତୀୟ ଦଳର ନେତା ରାହୁଲ ଗାନ୍ଧୀ, ଯିଏ ବାରମ୍ବାର ଭର୍ତ୍ସନା ପାଇଲେ, ମାନେ ଏକ ପ୍ରକାର କନଭିକ୍ସନ ଭଳିଆ ଅବସ୍ଥା, ମାନେ ବାରମ୍ବାର ସାମ୍ବିଧାନିକ ଅନୁଷ୍ଠାନ ମାନେ ଯାହାକୁ ଦାୟୀ କଲେ ଯେ ଶୁଣନ୍ତୁ, ତାର ଅନୁସରଣ କରୁଛି ବିଜୁ ଜନତା ଦଳ।
ହଁ। ମାନେ ନାଇଁ ଆପଣଙ୍କ ହଁ
ଯେଉଁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ସିଏ ଯେଉଁ ଭୁଲ କରିଛନ୍ତି, ମୋ କଥା ଆପଣ ଗଣିତ ଯଦି ଭୁଲ ହେଉଛି, ଡାଉଟ୍ ହେଉଛି ନା, ଗଣିତ ସାର୍ଙ୍କ ପାଖକୁ ଯିବେ, ସାହିତ୍ୟ ସାର୍ଙ୍କୁ ଯାଇକି ପଚାରନ୍ତି ଗଣିତ କାହିଁ ଭୁଲ ହେଲା।
ହଁ, ମୁଁ ବୁଝିପାରିଲିନି। ମୁଁ ନା।
କ'ଣ ବୁଝିପାରିଲେନି? ଯଦି ବୁଥରେ ଗୋଳମାଳ ହେଇଛି, ଇଭିଏମ୍ରେ ଗୋଳମାଳ ହେଇଛି, ଯୋଉ ଜାଗାରେ ଅଭିଯୋଗ କରିବା କଥା ସେଇଠି ହେଇନି।
ହଁ ହଁ, ସେ ବା କହୁଛନ୍ତି ସବୁ ସରକାରର ନିର୍ବାଚନ ଅଧିକାରୀ ସରକାରଙ୍କର ନିର୍ବାଚନ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ତା ଆପଣଙ୍କର।
ଶୁଣ ଶୁଣ, ଅଭିଯୋଗ ନାଇଁ ନାଇଁ, ସବୁ ପ୍ରକ୍ରିୟା ଗୋଟେ ଅଛି, ଫର୍ମ 16 ଅଛି, ଗୋଟେ ଚ୍ୟାଲେଞ୍ଜ ଅଛି, ଗୋଟେ 2 ଟଙ୍କା ଦେଇକରି ଗୋଟେ ଅଭିଯୋଗ ବୁଥରେ କରିବାର ଅଛି, ଗୋଟିଏ କିଛି ହେଇନାହିଁ।
ହଁ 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 ହଁ।
ମୁଁ ଆପଣଙ୍କୁ କହିବି, ନୂଆପଡ଼ା ପ୍ରଥମ ଉପନିର୍ବାଚନ ଓଡ଼ିଶାରେ ବିନା ଅଘଟଣରେ ନିର୍ବାଚନ ଶାନ୍ତି ଶୃଙ୍ଖଳା।
ନିହାତି ଭାବରେ ବିନା ଅଘଟଣରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହୋଇଛି ଏବଂ ଏ ସମ୍ପର୍କିତ ଲଗାତାର ଭାବରେ ଅପଡେଟ୍ ଆଲୋଚନା ଆମେ ଆପଣଙ୍କ ସହିତ କରିବୁ, କିନ୍ତୁ ଏବେ ସମୟ ଯାଉଛି ଗୋଟେ ଛୋଟ ବ୍ରେକ୍ର।
ଏଥିପାଇଁ ଧନ୍ୟବାଦ ଦଉନାହାନ୍ତି।
ବ୍ରେକ୍ ପରେ ତୁରନ୍ତ ଏ ସମ୍ପର୍କିତ ଆଲୋଚନା ଆମେ ଜାରି ରଖିବୁ।
ସେମାନଙ୍କର କନଫିଡେନ୍ସ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ,